ମୁଁ ସ୍ୱପ୍ନ ଦେଖୁଥିଲି।
ମାନେ ତମେ ଦିନ ସାରା ସବୁବେଳେ ସେ ରାଘବ ବିଷୟରେ ଭାବୁଛ, ଆଉ ସେଇଥିପାଇଁ ତମେ ଏମିତି ପ୍ରକାର ସ୍ୱପ୍ନ ଦେଖିଲ। ନିଅ, ପାଣି ପିଇଦିଅ, ପାଣି ପିଇଦିଅ। ମାନି, ରାତି ପାଇବାକୁ ଆହୁରି ବହୁତ ସମୟ ବାକି ଅଛି, ଶୋଇଯାଅ। ମୁଁ ତମକୁ କେତେ ଥର ବୁଝେଇଛି ଯେ ଏସବୁ କଥା ଭାବନି, ଆଉ ଯେତେ ତମେ ରେଷ୍ଟ ନେବ ସେତେ ଶୀଘ୍ର ତମେ ଭଲ ହେଇଯିବ। ଶୋଇଯାଅ, ମୁଁ ତମ ପାଖରେ ଅଛି ନା, ଶୋଇଯାଅ, ଶୋଇପଡ଼। ଅଙ୍କୁଶ କଲ୍ କରୁଛି। କୋ ମିଷ୍ଟର ଅଙ୍କୁଶ, ଏବେ କୋଉ ମିସ୍ ଇନଫର୍ମେସନ୍ ଦେବା ପାଇଁ ମୋତେ କଲ୍ କରିଛ?
ସରି ମିଷ୍ଟର ଯାଦବ, ବଟ୍ ମୁଁ କୌଣସି ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ କଲ୍ କରିନଥିଲି। ମୁଁ ଆପଣଙ୍କୁ କେବଳ ଏତିକି ଜଣାଇବାକୁ କଲ୍ କରିଥିଲି ଯେ ମୁଁ ସେ ଆଲମିରାଟା ଖୋଲି ଦେଇଛି ଆଉ ଆପଣଙ୍କ ଘରର ସବୁ ପ୍ରପର୍ଟି ପେପର ମୁଁ ପାଇଯାଇଛି। ଆପଣ ମୋତେ ଯେତେବେଳେ ବି କହିବେ, ମୁଁ ସେ ପ୍ରପର୍ଟି ପେପର ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ଲୟରକୁ କହିକି ନୂଆ ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ, ମୁଁ ଯାଇକି ସିଗ୍ନେଚର କରିଦେବି।
ଅଲ୍ ରାଇଟ୍ ଦେନ୍, ମୁଁ ଘଣ୍ଟେ ଭିତରେ ଅଫିସରେ ଯାଇ ପହଞ୍ଚୁଛି, ଆମେ ଦୁଇ ଜଣ ସେ ଜାଗାରେ ଦେଖା ହେବା। ସବୁ କିଛି ଡକ୍ୟୁମେଣ୍ଟସ୍ ନେଇକି ଆସିଥିବ। ଓକେ?
ଓକେ।
ଅଙ୍କୁଶ ଫୋନ୍ କରିଥିଲା। ଦିଶା ଯେଉଁ କବୋର୍ଡ଼ରେ ପ୍ରପର୍ଟିର ପେପର ସବୁ ଲୁଚେଇକି ରଖିଥିଲା, ଅଙ୍କୁଶ ତାକୁ ପାଇଯାଇଛି, ଆଉ ସେ ସବୁ ଡକ୍ୟୁମେଣ୍ଟସ୍ ସହିତ ମୋତେ ରିଟର୍ନ କରିବା ପାଇଁ ମୋ ଅଫିସକୁ ଘଣ୍ଟେ ଭିତରେ ଆସୁଛି।
ଇଏ ତ ବହୁତ ଭଲ କଥା, ଭଗବାନ ଆମ ପାଇଁ ବାଟ ଖୋଲୁଛନ୍ତି।
ଅଭି, ଆଜି ରାତିରେ ମୋ ସହିତ ତୋତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
କେଉଁ ଜାଗା?
ମୁଁ ତୋତେ ଜଣେ ଲୟରଙ୍କ ପାଖକୁ ନେଇଯିବି। ଆଉ ହଁ, ତୁ ତୋ ସାଙ୍ଗରେ ରାଘବର ଡେଥ୍ ସାର୍ଟିଫିକେଟ୍ ଆଣିବୁ। ସେ ସାର୍ଟିଫିକେଟ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ତା ସହିତ ରାଘବ ନାଁରେ ଗୋଟେ ନନ୍ ବେଲେବଲ୍ ୱାରେଣ୍ଟ ବି ଇସ୍ୟୁ କରିବାକୁ ପଡ଼ିବ, ଆଉ ସେଥିପାଇଁ କୋର୍ଟ ଅର୍ଡ଼ର ଦରକାର।
ଓକେ ଓକେ ଦେନ୍, ମୁଁ ନିଶ୍ଚିତ ଭାବରେ ଯିବି।
ଓକେ, ମୋତେ ଏବେ ଯିବାକୁ ପଡ଼ିବ।
ର ଗୋଟେ ସେକେଣ୍ଡ। ଉଦୟ, ଏଇଟା ହେଉଛି ରାଘବର ଡେଥ୍ ସାର୍ଟିଫିକେଟ୍। ମାନି, ମୁଁ ଅଫିସକୁ ଯାଉଛି, ଯିବା ବାଟରେ ମୁଁ ଉଦୟକୁ ଡ୍ରପ୍ କରିଦେବି। ଆସୁଛି।